ପୁରୀ ଶ୍ରୀମନ୍ଦିରରେ ରକ୍ତ ଛିଟା, ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହୋଇଛି। ବଡ଼ ମହାସ୍ନାନ ପାଇଁ ଦର୍ଶନ ବନ୍ଦ ରହିଛି। ଆମ ପୁରୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ ଅଧିକ ସୂଚନା ଦେବା ପାଇଁ। ଶୈଳେନ୍ଦ୍ର, ପୁରା ଘଟଣା କ'ଣ?
ପ୍ରବୀଣ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆଜି ଯେହେତୁ ପବିତ୍ର ମକର ସଂକ୍ରାନ୍ତି, ମହାପ୍ରଭୁଙ୍କର ମକର 84 ବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବଂ ଆଜି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବାକୁ ଯାଉଥିଲା, ଅର୍ଥାତ୍ ଅବକାଶ ନୀତି ଶେଷ ହୋଇସାରିଥିଲା, ସେ ସମୟରେ ଜୟ ବିଜୟ ଯୋଉ ଦ୍ୱାର ରହିଛି ସେ ଦ୍ୱାର ନିକଟରେ ରକ୍ତ ଛିଟା ପଡିଥିବା ଦେଖିବାକୁ ମିଳିଛି। ଯାହାଫଳରେ କି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଭିତରେ ଯଦି ରକ୍ତ ଛିଟା ପଡେ ବା କେହି ବାନ୍ତି କରିଦିଏ ବା ପରିସ୍ରା କରିଦିଏ, ତେବେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସ୍ନାନ କରାଯାଇଥାଏ ଏବଂ ଆବଶ୍ୟକ ପଡ଼ିଲେ ମହାସ୍ନାନ ଏବଂ ବଡ ମହାସ୍ନାନ ମଧ୍ୟ କରାଯାଇଥାଏ। ଯେହେତୁ ଶ୍ରୀମନ୍ଦିରରେ ରକ୍ତ ଛିଟା ପଡିଛି, ସେହି କାରଣରୁ ମହାପ୍ରଭୁଙ୍କର ବର୍ତ୍ତମାନ ବଡ ମହାସ୍ନାନ କରାଯିବ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। କିନ୍ତୁ ବଡ ମହାସ୍ନାନ ପାଇଁ ଦର୍ଶନ ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ବନ୍ଦ ରହିବ। ପରେ ବ୍ୟାରିକେଡରେ ଯୋଉ ଭକ୍ତ ଶ୍ରଦ୍ଧାଳୁ ପ୍ରବୀଣ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଦୀର୍ଘ ଦେଢ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡିବ, କାରଣ ମହାପ୍ରଭୁଙ୍କର ବଡ ମହାସ୍ନାନ ନୀତି ସରିବା ପରେ ହିଁ ଅନ୍ୟାନ୍ୟ ନୀତି ସ୍ୱାଭାବିକ ହେବ। ତେଣୁ ଆମେ କହିପାରିବା ନିଶ୍ଚିତ ଭାବେ ଆଜି ମକର ସଂକ୍ରାନ୍ତିରେ ଏଭଳି ଏକ ରକ୍ତ ଛିଟା ଏବଂ ମହାପ୍ରଭୁଙ୍କର ବଡ ମହାସ୍ନାନ ହେବା ନିଶ୍ଚିତ ଭାବେ ସମସ୍ତଙ୍କୁ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଭକ୍ତି ଏବଂ ଭାବନା ନେଇକି ଆସିଥିଲେ।
ଶୈଳେନ୍ଦ୍ର, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।